ପୁରୀ କୋଣାର୍କ ରାଜପଥ ସିଦ୍ଧମହାବୀର ରେଳ ଓଭରବ୍ରିଜ ନିର୍ମାଣ ବିଳମ୍ବ ଯୋଗୁଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ମିତ ହେଉଥିବା ଓଭରବ୍ରିଜ ଦୁଇପାଖ ରାସ୍ତାରେ ଆଣ୍ଠୁଏ ଖାଲ ହେବା ସହ ବର୍ଷା ନର୍ଦମା ପାଣି ଜମୁଥିବା ଦେଖାଦେଇଛି, ଯାହାଫଳରେ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ରାସ୍ତା ଉପରେ ଲୁହା ଛଡ଼ ସମେତ ନିର୍ମାଣ ସାମଗ୍ରୀ ଗଦା ହୋଇ ରହୁଛି। ଏଥିଯୋଗୁଁ ସେଠାରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ନିର୍ମାଣ ଅବଧି ସରିଥିଲେ ମଧ୍ୟ ରେଳ ଓଭରବ୍ରିଜର 50% କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାକୁ ନେଇ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମାଟିଆପଡ଼ା ଛକରେ ରାସ୍ତା ଅବରୋଧ କରାଯାଇ ପ୍ରତିବାଦ କରାଯାଇଛି। ଜାତୀୟ ରାଜପଥ କର୍ମକର୍ତ୍ତାଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଅକ୍ଷମଣୀୟ ବୋଲି କହିବା ସହ ଯଥାଶୀଘ୍ର ଓଭରବ୍ରିଜ କାମ ଏବଂ ଉଭୟ ପାର୍ଶ୍ୱ ସର୍ଭିସ ରୋଡ ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବାକୁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ସେପଟେ 15 ଦିନ ମଧ୍ୟରେ ଉଭୟ ପାର୍ଶ୍ୱ ସର୍ଭିସ ରୋଡ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଭରବ୍ରିଜ କାର୍ଯ୍ୟ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ନେଇ ଆଲୋଚନା କରାଯାଉଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସେ ପୁରୀ ଲୋକଙ୍କୁ ମେଣ୍ଢା ବୋଲି ଭାବୁଛନ୍ତି। ପୁରୀ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଦେବାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବୋଲି ଯେଉଁ ଯାହାକୁ ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଗକୁ ଏ ଲଢ଼େଇ ଆହୁରି ତୀବ୍ରତର ହେବ।
ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପର୍ଯ୍ୟଟକ କୋଣାର୍କକୁ ଯିବା ଏବଂ ସାଧାରଣ ଜନସାଧାରଣ, ତେଣୁ ଏଇ ଯେଉଁ ବିପଦପୂର୍ଣ୍ଣ ଭାବରେ ତୁମେ 4-5 ବର୍ଷ ଧରି ଚଲେଇଛ ଏ କାମ, ତାର ନିଶ୍ଚିତ ଭାବରେ ନିରାକରଣ ଦରକାର ଥିଲା। ଆମେ ବାରମ୍ବାର ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଯାଇ ଦେଖା କରିଛୁ, କହିଛୁ, କିନ୍ତୁ ସିଏ କେବଳ ସମୟ ଦିଅନ୍ତି, କାମ କରନ୍ତିନି। ତେଣୁ ଆଜି ଆମେ ବାଧ୍ୟ ହେଲୁ ଏଠି ବସିବାକୁ ରାସ୍ତାରେ ଯେ ଆଜି ନିର୍ମାଣ କର୍ତ୍ତୃପକ୍ଷ ଆସନ୍ତୁ ଏବଂ ଆମକୁ ଜବାବ ଦିଅନ୍ତୁ, କେତେ ଦିନ ଭିତରେ ସାରିବେ, ପବ୍ଲିକଲି ଦିଅନ୍ତୁ।
ଆମେ ବର୍ତ୍ତମାନ ଏବେ ରେଲୱେ ଓଭରବ୍ରିଜ୍ ପାଇଁ ଆପଣଙ୍କର ଜିଲ୍ଲା କଂଗ୍ରେସର ସଭାପତିଙ୍କର ଅବଜେକ୍ସନ୍ ଗ୍ରହଣ କଲୁ, ଆଉ ସେଇ ଯେଉଁ ତାଙ୍କର ଅଭିଯୋଗଟାକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଆଉ ଯାହା ଆମେ ଅନ୍ୟ NHAI ସହିତ ବି କଥା ହେଲୁ କି ଯେତେ ଶୀଘ୍ର କାମ ସରିବ ସେଇଟା ଚେଷ୍ଟା କରିବେ।